ଭଲ କରି ନଜର ଟିକେ ପକାନ୍ତୁ ଏହି ଫଳକ ଉପରେ। ନୂଆପଡ଼ା ଅଞ୍ଚଳରେ 31/8/2015 ତାରିଖ ଏକ ନୂତନ ପେଟ୍ରୋଲ ପମ୍ପ ହେବା ପାଇଁ ଶୁଭ ଶିଳାନ୍ୟାସ ଦିଆଯାଇଥିଲା। ଆଜକୁ ପ୍ରାୟ 9 ବର୍ଷ ବିତିଯାଇଥିଲେ ମଧ୍ୟ ହୋଇପାରିଲାନି ପେଟ୍ରୋଲ ପମ୍ପ। ଏହାକୁ ଖୋଦ୍ ମାନ୍ୟବର ଶିଳ୍ପ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଉକ୍ତ ଜାଗାରେ ପେଟ୍ରୋଲ ପମ୍ପରୁ ବଞ୍ଚିତ ଅଛନ୍ତି କଟକ ନୂଆପଡ଼ା 5051 ନମ୍ବରର ୱାର୍ଡବାସୀ। କଟକ ମହାନଗର ନିଗମ ତରଫରୁ ଦୁଇଟି ପେଟ୍ରୋଲ ପମ୍ପ ପାଇଁ ଗୋଟିଏ ଦିନରେ ଶୁଭ ଦିଆଯାଇଥିଲା। ଗୋଟିଏ ପେଟ୍ରୋଲ ପମ୍ପ ଚାଲିଥିବା ବେଳେ ଏହାକୁ କ'ଣ ପାଇଁ ଅଣଦେଖା କରାଗଲା? ଉକ୍ତ ଜାଗା ଦୀର୍ଘଦିନ ଧରି ବନ୍ଦ ଥିବା ନେଇ ଏହାକୁ କେହି ଜଣେ କୁଚକ୍ରାନ୍ତକାରୀ ସେହି ପଡ଼ିଆ ମଧ୍ୟରେ ଘର କରୁଥିବାର ଦେଖାଯାଇଥିଲା, ଯାହାକୁ ନେଇ ନୂଆପଡ଼ାର ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କାହା ନିଷ୍ପତ୍ତିରେ ଏହି ଘର କରାଯାଉଛି କେହି ଜାଣିନଥିବା ବେଳେ ଏହାକୁ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିବା ସହିତ ସମୟ ଆସିଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ଦରକାର ପଡ଼ିଲେ ଗେଟ୍ରେ ତାଲା ପକାଯିବ ବୋଲି ମଧ୍ୟ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ନବନିର୍ବାଚିତ କଟକ ସଦର ବିଧାୟକ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରକାଶ ସେଠୀ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ ଏହାକୁ ଯାଞ୍ଚ କରାଯାଇ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଛନ୍ତି ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ। ଖାଲି ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକାରୀ ହେଉଛି।
ପ୍ରସାଦ, ଆମ ନୂଆପଡ଼ା ଗ୍ରାମବାସୀ ଆମେ। ଏ ଅଭିଯୋଗଟି ହେଉଛି, ଏଠି ଆମର ପେଟ୍ରୋଲ ପମ୍ପଟି ହେବାର ଥିଲା। ମ୍ୟୁନିସିପାଲିଟି ତରଫରୁ ଶିଳାନ୍ୟାସ ହେଇଛି, ଦେବୀ ମିଶ୍ର ଆଉ ଭର୍ତ୍ତୃହରି ମହତାବ ଟାଇମ୍ରେ ହେଇଛି। ଏଠି ଏବେ ଦେଖୁଛୁ ଆମେ ତିନି ବଖରା ଘର ହେଉଛି। ଅଲଗା ଅଲଗା ଲୋକ କିଏ ଆସୁଛନ୍ତି, ଦେଖୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ପେଟ୍ରୋଲ ପମ୍ପଟା ଯେହେତୁ ଏଠି ହେବାର ଥିଲା, ସେଇଟା ହେଲେ ଭଲ। ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ ବି କରୁଛୁ ଆଉ ଲିଖିତ ଭାବରେ ଯାଇକି ଆମେ ମ୍ୟୁନିସିପାଲିଟିରେ ଦେବୁ। ତେଣୁକରି ଏଇଠି କେମିତି ପେଟ୍ରୋଲ ପମ୍ପଟା ହେଉ, ସେଇଟା ଆମକୁ ଟିକେ ଦରକାର। ଆମେ ଜାଣିପାରୁନୁ କିଏ କ'ଣ ନେଇଛନ୍ତି। ଏଠି ଗୋଟେ ଶିଳାନ୍ୟାସ ହେଉଛି ଗୋଟେ ପେଟ୍ରୋଲ ପମ୍ପ ପାଇଁ, ଏଠି ଆଉ କିଏ ଆସିକି କ'ଣ କରିବ? ସେମିତି ତ ହୁଏନି ନା କେବେ। ଆମେ ଏଇଟା ସେଥିପାଇଁ ବିରୋଧ କରୁଛୁ। ଆଉ ଯଦି ଏଠି ପେଟ୍ରୋଲ ପମ୍ପ ନ ହେବ, ତାହେଲେ ଆଉ କୌଣସି ଜିନିଷ ପାର୍କ କରୁ, ଆଉ କୌଣସି ଘରୋଇକୁ ଲିଜ୍ ଭାବରେ ଦେଇକି ଏଠି ଯଦି କିଛି କିଛି ହୁଏ, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ଆସି ବିରୋଧ କରିବୁ, ଗେଟ୍ ତାଲା ପକାଇବୁ, ବସିବୁ। ଦରକାର ପଡ଼ିଲେ ଜିଲ୍ଲାପାଳଠୁ ନେଇ ମ୍ୟୁନିସିପାଲିଟି କମିଶନର ଯାକେ ଡାକିବୁ କି ଏଇଠି ବସି କଥା ହେବୁ।
ତା ଉପରେ ମୋର ନଲେଜ ନାହିଁ। ଆଉ ଡିଟେଲ୍ସ ସିଏମ୍ସିଙ୍କ ସହିତ କଥା ହେଇ, କମିଶନରଙ୍କ ସହିତ କଥା ହେଇକିନି ଡିଟେଲଟା ଆଣିବି। ସେଠି କ'ଣ କନଷ୍ଟ୍ରକ୍ସନ୍ ହେଉଛି ତା ରିଭ୍ୟୁ କଲା ପରେ ଡିଟେଲଟା ଆପଣଙ୍କୁ ଜଣାଇବି। ଆଉ
ହେଲା ରମେଶ ଚନ୍ଦ୍ର ନାୟକ, ନୂଆପଡ଼ା ପୂଜା କମିଟି ସଭାପତି ଏବଂ ନୂଆପଡ଼ା ଗ୍ରାମର ମୁରବୀ। ଆମର ଅଭିଯୋଗ, ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଜାଗାଟିରେ ଆପଣ ଏ ତିନି ବଖରା ଘର କରିଛନ୍ତି, କେଉଁ ମାଧ୍ୟମରେ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ତିନି ବଖରା ଘରଟା ହେଉଛି। କିନ୍ତୁ ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ପେଟ୍ରୋଲ ଟାଙ୍କି କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଏଇଟା ହେଇଥିଲା, ଜାଗା ନିଆ ହେଇଥିଲା। ଏବଂ ସେହି ସମୟରେ ଯେଉଁ 2015ରେ ଯେଉଁ ଆମର ଏଠି ଯେଉଁ ଭିତ୍ତି ସ୍ଥାପନ କରାଯାଇଥିଲା ଏବଂ ତା ସେଇଦିନ ଆମ ମ୍ୟୁନିସିପାଲିଟିରେ ଯେଉଁ ପେଟ୍ରୋଲ ଟାଙ୍କିଟା ହେଇଛି, ସେଇଟା ମଧ୍ୟ ତା'ର ଉଦ୍ଘାଟନ କରାଯାଏ, ମାନେ ଭିତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ସେ ମ୍ୟୁନିସିପାଲିଟିରେ ପେଟ୍ରୋଲ ଟାଙ୍କି ଆଜିକି 9 ବର୍ଷ 10 ବର୍ଷ ହେଲାଣି ଚାଲିଲାଣି, କିନ୍ତୁ ଏ ଜାଗାଟା ଏଠି ପଡ଼ିକି ରହିଛି, ଏପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ହେଇପାରିଲା ନାହିଁ। ଆମେ ଚାହୁଁଛୁ ଯେ ଆମର ଯେଉଁ ଏରିଆରେ ଏତେ ଲୋକ ବସବାସ କରୁଛନ୍ତି ବା ଏତେ ଗାଡ଼ି, ଏତେ ମୋଟରସାଇକେଲ ଯାଉଛି, ଏଠି କ'ଣ ପାଇଁ ପେଟ୍ରୋଲ ଟାଙ୍କିଟି ହେଇପାରୁନି? ଏ ପେଟ୍ରୋଲ ଟାଙ୍କି ଶୁଭ ଦେଇଥିଲା ଭର୍ତ୍ତୃହରି ମହତାବ ବି ନିଜେ ଥିଲେ, ଏ ପେଟ୍ରୋଲ ଟାଙ୍କିର ଶୁଭ ଦିଆଯାଇଥିଲା। ଯେ ବର୍ତ୍ତମାନ ମୋର କହିବା କଥା, ଭର୍ତ୍ତୃହରି ମହତାବ ତ ନିଜେ ଆସିଲେଣି, ବର୍ତ୍ତମାନ ସାଂସଦ ହେଲେଣି, ଏଇଟା କ'ଣ ପାଇଁ ହେଇପାରିବ ନାହିଁ? ନ ହେଇକିରି ଏଇଟା ଅଲଗା କେଉଁ ଜାଗାକୁ ବା କେଉଁଠି ସ୍ୱାର୍ଥରେ ଏଇଟା କାହାକୁ ଦିଆଯାଉଛି, ସେଇଟା ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଆର ଅଭିଯୋଗ କରୁଛୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।